ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 21 ଏପ୍ରିଲ, ଏପ୍ରିଲ ମାସର 21 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ, ସୌରମାନରେ ବୈଶାଖ ମାସ ଶୁକ୍ଳପକ୍ଷ ମେଷ 8 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟରାତ୍ର 1 ଘଣ୍ଟା 8 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥିର ପ୍ରବେଶ ହେବ। ଆଜି ଦିନର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 5 ଘଣ୍ଟା 47 ମିନିଟ୍ ପରେ ହସ୍ତା ନକ୍ଷତ୍ର ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ଖାଇବାକୁ ବାରଣ କରାଯାଇଛି। ଆଜି ଦିନରେ ଆପଣମାନେ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ, ଆପଣଙ୍କର ଭଜାଭଜିରେ ବାଇଗଣ ବ୍ୟବହାର କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଘାତବାର ଥିବା ଦୁଇଟି ରାଶି ସମ୍ପର୍କରେ। ଆଜି ଘାତବାର ହିସାବରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ରହୁଛି ଏବଂ ଘାତ ଚନ୍ଦ୍ର ହିସାବରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର ରହୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବିବାହ ପରେ ଅନେକ ସମୟରେ ଦେଖାଦିଏ ବିବାହିତ ହୋଇଥିବା ଝିଅଟିଏ ବା କନ୍ୟାଟିଏ ସେ ଅଳ୍ପ ଦିନ ଶାଶୁଘରେ ରହେ ବିବାହ ପରେ। ହୁଏତ ବିବାହ ପରେ 15 ଦିନ, ମାସେ ବା 2 ମାସ, 6 ମାସ ଶାଶୁଘରେ ରହେ। ମାତ୍ର ଅଳ୍ପ ଦିନ ଶାଶୁଘରେ ରହିବା ପରେ ସେ ସ୍ୱାମୀ ସହିତ, ସ୍ୱାମୀ ବାହାରେ କର୍ମ କରୁଥାନ୍ତି, ସ୍ୱାମୀ ସହିତ ବାହାରେ ରହିବାକୁ ପସନ୍ଦ କରେ ବା ଏଭଳି କିଛି ସୁଯୋଗ ଆସେ ଯେ ସ୍ୱାମୀ ଯେହେତୁ ବାହାରେ ଚାକିରି କରୁଛନ୍ତି, ତେଣୁ ବାହାରେ ରହିକିରି ସ୍ୱାମୀଙ୍କର ସହିତ ରହିବାକୁ ପଡ଼େ ଏବଂ ସ୍ୱାମୀଙ୍କର ସେବା ଯତ୍ନ କରିବାକୁ ପଡ଼େ। ବା ଝିଅଟିଏ ମଧ୍ୟ ଯଦି କର୍ମଜୀବୀ ହୋଇଛି, ତାହେଲେ କର୍ମ କରୁଛି, ତାହେଲେ ବିବାହ ପରେ ସ୍ୱାମୀ ଏବଂ ସେ ଝିଅ ଉଭୟ ଗୋଟିଏ ସିଟିରେ ରହିକି କର୍ମ କରିବାକୁ ପସନ୍ଦ କରନ୍ତି କିମ୍ବା ଅଲଗା ଅଲଗା ସିଟିରେ ରହିକିରି କର୍ମ କରିଥାନ୍ତି, ଯାହାକି ଶାଶୁ ଶ୍ୱଶୁରଙ୍କର ସେବା ବା ସୌଭାଗ୍ୟରୁ ଝିଅଟି ବଞ୍ଚିତ ହୋଇଥାଏ। ଆଜି ଆମେ ସେ ସମ୍ପର୍କରେ ଜାଣିବା। ଜାତକରେ, କନ୍ୟାମାନଙ୍କର ଜାତକରେ ବା ଝିଅର ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ସେ ଶାଶୁଘରେ ବିବାହ ପରେ ନ ରହି ଶାଶୁଘରଠାରୁ ଦୂରରେ ରହିଥାଏ ବା ଶାଶୁଘରଠାରୁ ଦୂରରେ ତାକୁ ରହିବାକୁ ପଡ଼ିଥାଏ ବା ସ୍ୱାମୀ ସହିତ ସେ ଦୂରରେ ତାର ଦାମ୍ପତ୍ୟ ଜୀବନକୁ ଆରମ୍ଭ କରେ, ସାଂସାରିକ ଜୀବନକୁ ଆରମ୍ଭ କରେ। ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମନେ ରଖିଥାନ୍ତୁ, ଯଦି ଚତୁର୍ଥେଶ, ଫୋର୍ଥ ଲର୍ଡ଼, ଚତୁର୍ଥାଧିପତି, ଯାହାକୁ ଆମେ କରିବା ଚତୁର୍ଥ ଘରର ମାଲିକ, ପରିବାର ଘରର ମାଲିକ, ସେ ଚତୁର୍ଥାଧିପତି ଯଦି ଜାତକରେ ଅଷ୍ଟମାଧିପତି ବା ଏଇଟ୍ ଲର୍ଡ଼ ଅଷ୍ଟମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ବିଶେଷ କରି ଅଷ୍ଟମପତି ସହିତ ଯୁକ୍ତ ହୋଇ ଷଷ୍ଠ ସ୍ଥାନରେ, ଆପଣଙ୍କର ଏକାଦଶ ସ୍ଥାନରେ, ଅଷ୍ଟମ ସ୍ଥାନରେ ଅଥବା ଦ୍ୱିତୀୟ ସ୍ଥାନରେ ଥାନ୍ତି, ଏପରି ସ୍ଥିତିରେ ଝିଅଟିଏ ବିବାହ ହେବା ପରେ ଅଳ୍ପ ଦିନ, ହୁଏତ 10 ଦିନ, 15 ଦିନ ବା ମାସେ, 2 ମାସ ଶାଶୁର ଘରେ ରହିଥାଏ ବା ତାର କର୍ତ୍ତବ୍ୟ ସମ୍ପାଦନ କରିଥାଏ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସ୍ୱାମୀ ଯେହେତୁ ଦୂର ରହୁଛନ୍ତି, କର୍ମ କରିଥାନ୍ତି, ତେଣୁ ସ୍ୱାମୀ ସହିତ ବାହାରକୁ ଯିବାକୁ ପଡ଼େ। ଯଦି ଜାତକରେ ନା କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷଠୁ ଆପଣ ହିସାବ କରି ଆସିବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଆପଣଙ୍କର କନ୍ୟା, ତୁଳା, ବିଛା, ଧନୁ, ମକର। ମକର ହେଉଛି 10 ନମ୍ବର ଘର। ତେଣୁ 10 ନମ୍ବର କ୍ଷେତ୍ରରେ ବା ବିଶେଷ କରି ମକର ରାଶିରେ ଯଦି ଶୁକ୍ର ଅଛନ୍ତି, ମକର ଘରେ ଶୁକ୍ର ଅଛି, ତାହେଲେ ଦେଖିବେ ନିଶ୍ଚୟ ବିବାହର ଅଳ୍ପ ଦିନ ପରେ, ହୁଏତ 2 ମାସ, 6 ମାସ, ବର୍ଷେ, 2 ବର୍ଷ ଭିତରେ ହାର୍ଡ଼ଲି ଆପଣ ଯଦି ସ୍ୱାମୀଙ୍କ ସହିତ ଶାଶୁଘରେ ରହୁଥିବେ, କିଛି ଏଭଳି ପରିସ୍ଥିତି ଆସିବ, ସ୍ୱାମୀଙ୍କର ଚାକିରି ବାହାରେ ହେଇଯିବ ବା ସ୍ୱାମୀ ବାହାରେ ବ୍ୟବସାୟ କରିବେ ବା ଘରେ କିଛି ଏଭଳି ବାତାବରଣ ବି ସୃଷ୍ଟି ହେବ, ଶାଶୁଘରେ ପରିବାର ଲୋକଙ୍କ ସହିତ ମତପାର୍ଥକ୍ୟ, ମତାନ୍ତର ସୃଷ୍ଟି ହେବ। ଆପଣ ଇଚ୍ଛା ଥାଉ କି ନଥାଉ, ଇଚ୍ଛା ସତ୍ତ୍ୱେ ବା ଅନିଚ୍ଛା ସତ୍ତ୍ୱେ ଆପଣ ଶାଶୁଘରଠାରୁ ଦୂରରେ ରହିକିରି ଆପଣ ଦୂର ରହିବାକୁ ବାଧ୍ୟ ହେବେ ବା ଆପଣଙ୍କ ସ୍ୱାମୀ ଦୂର ରହି କର୍ମ କରିବାକୁ ବାଧ୍ୟ ହେବେ, ଯଦି ଶୁକ୍ର ମକର ରାଶିରେ ରହିଛି। ସେଇଭଳି ଭାବରେ ଯଦି ଆପଣଙ୍କ ନିଜ ଜାତକରେ ଦେଖନ୍ତୁ, କନ୍ୟାଟିଏ ହୋଇଥିଲେ ଆପଣଙ୍କ ଜାତକରେ ରବି ରହିଛି ଯଦି ଧନୁ ରାଶିରେ, ନିଜେ ଦେଖନ୍ତୁ, ମୁଁ ଯେଉଁ କଥା କହୁଛି ଭାରି ପ୍ରାକ୍ଟିକାଲ, ଜାତକକୁ ଦେଖନ୍ତୁ, ନିଜେ ଜାଣିପାରିବେ। ଧନୁ ରାଶିରେ ଯଦି ରବି ରହିଛନ୍ତି, ତାହେଲେ ସୁନିଶ୍ଚିତ କନ୍ୟାଟିଏ ବିବାହ ହେବାର ଅଳ୍ପ ଦିନ ପରେ, ବିଶେଷ କରି 6 ମାସ, 2 ମାସ, ବର୍ଷେ, 2 ବର୍ଷ ମଧ୍ୟରେ, ଏସବୁ ଘଟଣା ପ୍ରାୟ 2 ବର୍ଷ 2.5 ବର୍ଷ ଭିତରେ ହେଇଥାଏ। 2 ବର୍ଷ ମଧ୍ୟରେ ଆପଣ ଦେଖିବେ ନିଶ୍ଚୟ ଆଗକୁ ଆପଣ ଯଦି ନୂଆ ବିବାହ ହୋଇଛନ୍ତି, ତାହେଲେ ଶାଶୁଘର ଠାରୁ ଦୂରରେ ଆପଣ ରହିବେ, ସ୍ୱାମୀ ସହିତ ଦୂରରେ ରହିବେ ବା ସ୍ୱାମୀଙ୍କର ଦୂରରେ କର୍ମ ହେଇଯିବ, ବା ଆପଣ ବିବାହ ହେଉ ହେଉ ସ୍ୱାମୀଙ୍କ ସହିତ ଦୂରକୁ ଆପଣ ପଳେଇ ଆସିବେ, କାରଣ ସ୍ୱାମୀ ଦୂରରେ କର୍ମ କରୁଛନ୍ତି। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଶନି ରହିଛନ୍ତି କୁମ୍ଭ ରାଶିରେ, ଶନି ରହିଛନ୍ତି କୁମ୍ଭ ରାଶିରେ, କୁମ୍ଭ ଘର ହେଉଛି ମକର ପର ରାଶିଟା କୁମ୍ଭ ରାଶି, ମେଷ ତା ପୂର୍ବଟା ହେଉଛି ମୀନ, ତା ପୂର୍ବଟା ହେଉଛି କୁମ୍ଭ, ତେଣୁ ଏକାଦଶ ରାଶି ହେଉଛି କୁମ୍ଭ। ତେଣୁ କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ବିବାହର ଅଳ୍ପ ଦିନ ପରେ ଆପଣ ସୁନିଶ୍ଚିତ ଭାବରେ ସ୍ୱାମୀଙ୍କ ସହିତ ଆପଣ ଘରଠାରୁ, ଶାଶୁଘରଠାରୁ ଦୂରରେ ରହିବେ। ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ଭଲ ଥିଲେ ମଧ୍ୟ, ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ଥିଲେ ମଧ୍ୟ, ଆପଣ କର୍ମକ୍ଷେତ୍ର ସ୍ୱାମୀଙ୍କର ଦୂର ରହିବ ବା ଆପଣଙ୍କ କର୍ମକ୍ଷେତ୍ର ଦୂର ରହିବ, ଯେଉଁ କାରଣରୁ କି ଶାଶୁଘର ଠାରୁ ବା ଶାଶୁଙ୍କର ଅଞ୍ଚଳ ଠାରୁ, ଶ୍ୱଶୁରଙ୍କର ପୈତୃକ ଅଞ୍ଚଳ ଠାରୁ ଆପଣ ବାଧ୍ୟ ହୋଇକରି ଦୂରରେ ରହିବେ, ଯଦି ଆପଣଙ୍କ ଜାତକରେ ଶନି ରହିଛନ୍ତି କୁମ୍ଭରେ। ଯେ ଆପଣ କହିବେ ମୋର ଆଜ୍ଞା ମେଷ ରାଶି, ଆପଣ କହିବେ ମୋର କର୍କଟ ରାଶି, ଆପଣ କହିବେ ମୋର ଧନୁ ରାଶି, ରାଶି ଯାହା ବି ହେଉ, ଲଗ୍ନ ଯାହା ବି ହେଉ, କେବଳ ଗୋଟିଏ ଗୋଟିଏ ଗ୍ରହଙ୍କୁ ନେଇକରି ମୁଁ ପ୍ରେଡ଼ିକ୍ସନ୍ କରୁଛି। ଗୋଟିଏ ଗ୍ରହ ଯିଏକି ଶନି କୁମ୍ଭରେ ଅଛନ୍ତି, ଡେଫିନାଇଟଲି ଆପଣ ଦେଖିବେ କୁମ୍ଭ ରାଶିରେ ଶନି ଅଛନ୍ତି, ଆପଣ ବିବାହ ପରେ ଦୂରରେ ରହିକରି ଶାଶୁଘର ଠାରୁ ଦୂରରେ ଆପଣ ରହିବେ, ଏ କଥା ମଧ୍ୟ ରହିଅଛି। ସେଇଭଳି ଭାବରେ ଆପଣଙ୍କ ଜାତକରେ ଯଦି ତୃତୀୟରେ ରାହୁ ରହିଛନ୍ତି କିମ୍ବା ତୃତୀୟରେ କେତୁ ଅଛନ୍ତି, ଅର୍ଥାତ୍ ତୃତୀୟ ରାହୁ ରହିଲେ ଆପଣଙ୍କର କେତୁ ରହିବ ନବମରେ, ତୃତୀୟରେ କେତୁ ରହିଲେ ଅଟୋମେଟିକାଲି ନବମ ରାହୁ ରହିବେ, ଅର୍ଥାତ୍ ତୃତୀୟରେ ରାହୁ ବା ନବମ ରାହୁ ଅଛନ୍ତି। ଏପରି ସ୍ଥଳରେ ମଧ୍ୟ ସାମାନ୍ୟ ଏଥିରେ ଟିକେ ବିଳମ୍ବ ହୁଏ, ଯେଉଁଠି 2 ବର୍ଷ 2.5 ବର୍ଷ ମଧ୍ୟରେ ବିବାହ ପରେ ଦୂର ରହିବାକୁ ପଡ଼ିଥାଏ, ଏଠି ଏ କ୍ଷେତ୍ରରେ ଆପଣଙ୍କର ଟିକେ ବିଳମ୍ବ ହୁଏ। ବିବାହର 5 ବର୍ଷ ମଧ୍ୟରେ ଯେକୌଣସି ସମୟରେ, ହୁଏତ ବିବାହ ସମୟରେ ମଧ୍ୟ ହୋଇପାରେ, ହାର୍ଡ଼ଲି 5 ଇୟର୍ସ ଇନ୍ ବିଟୱିନ୍ ବିବାହ କରିବା ପରେ ଆପଣ ସୁନିଶ୍ଚିତ ଭାବରେ ସ୍ୱାମୀ ସହିତ ଆପଣ ଦୂରକୁ ଦୂରରେ ରହିବେ। ତେବେ ଦୂରରେ ରହିଲେ ମଧ୍ୟ ଗୋଟିଏ କଥା, ଆମର ହିନ୍ଦୁ ଧର୍ମର ଚାଲିଚଳନ ଅନୁସାରେ, ଆମର କର୍ତ୍ତବ୍ୟ ଅନୁସାରେ ଆମେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଆବଶ୍ୟକ, ତାଙ୍କର ମନ ନେଇ ଚଳିବା ଆବଶ୍ୟକ। ଦୂରର ଅର୍ଥ ଏହା ନୁହଁ ଯେ ମୁଁ ଆପଣମାନଙ୍କୁ କହିଲି ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ ନାହିଁ, ପରିବାର ସହିତ ସମ୍ପର୍କ କାଟିକିରି କେବଳ ସ୍ୱାମୀଙ୍କ ସହିତ ଦୂର ରୁହନ୍ତୁ, ସେ କଥା ନୁହଁ। ଇଏ ଗୋଟେ ଯୋଗ। ବହୁ ସମୟରେ ଅନେକ ବୋହୂଙ୍କର ମଧ୍ୟ ସେଭଳି ବହୁତ ଭଲ ବୋହୂ ଅଛନ୍ତି, ସେମାନଙ୍କ ଶାଶୁଙ୍କୁ, ଶ୍ୱଶୁରଙ୍କୁ, ଦିଅରଙ୍କୁ, ନଣନ୍ଦଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନଥାଏ, ମାତ୍ର ଏଭଳି ଯୋଗ ଥିଲେ ବାଧ୍ୟ ହୁଅନ୍ତି ଯିବା ପାଇଁ। ତେଣୁ ଆଜି ଆମେ ଆଲୋଚନା କଲେ ଗ୍ରହଙ୍କର ଯୋଗ କିପରି ଥିଲେ ବା ଗ୍ରହଙ୍କର କେଉଁ ସଂଯୋଗରେ ଜଣେ ବିବାହ ପରେ ବିବାହିତ ନାରୀଟିଏ ଶାଶୁଘରେ ନ ରହି ଆପଣଙ୍କର ସ୍ୱାମୀ ସହିତ ଦୂରରେ ରହିଥାଏ, ବା ଆପଣଙ୍କର ନିଜ କର୍ମକ୍ଷେତ୍ର ପାଇଁ ହେଉ ବା ସ୍ୱାମୀଙ୍କ କର୍ମକ୍ଷେତ୍ର ପାଇଁ ହେଉ ଦୂରକୁ ଯିବାକୁ ଗୋଟେ ପ୍ରକାର ବାଧ୍ୟ ହୁଏ। ଅନେକ ଜାଗାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଥାଏ। କେହି କେହି ବିବାହ ପରେ ଏମିତି ବି ହୁଏ, ଶାଶୁ ଶ୍ୱଶୁର ଘରେ ଏତେ ସମସ୍ୟା ଭୋଗ କରନ୍ତି ବା ପରିବାର ଲୋକ କେତେକ ସ୍ଥାନରେ, ସମସ୍ତ ସ୍ଥାନ ନୁହଁ, କେତେକ ସ୍ଥାନରେ ଶାଶୁ ଶ୍ୱଶୁର ମଧ୍ୟ ହଇରାଣ କରନ୍ତି ବା ଦିଅର ନଣନ୍ଦ ବା ଭାଇମାନଙ୍କ ସହିତ, ଦେଢ଼ଶୁରଙ୍କ ସହିତ ବିବାଦ ହୁଏ, ଯାହାଫଳରେ କି ବାଧ୍ୟ ହୋଇ ସ୍ୱାମୀଙ୍କ ସହିତ ଦୂରକୁ ଯିବାକୁ ପଡ଼େ। ଇଏ ମଧ୍ୟ ଅନେକ ଜାଗାରେ ମଧ୍ୟ ଦେଖାଦେଇଛି। ତେଣୁ ବାଧ୍ୟବାଧକତା ହେଉ ବା ସ୍ୱଇଚ୍ଛାରେ ହେଉ, ଯଦି ଏ ଯୋଗ ଆପଣଙ୍କ ଜାତକରେ ଅଛି, ତାହେଲେ ଆପଣଙ୍କୁ ବିବାହ ପରେ ଆପଣଙ୍କ ଶାଶୁ ଘରେ ନ ରହି ଦୂରରେ ସ୍ୱାମୀଙ୍କ ସହିତ ରହିବାକୁ ପଡ଼ିବ।